ଶୋଭନା ପରିଡ଼ା ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶୋଭନା, ଏଇ ଯେଉଁ ଏକ୍ସକ୍ଲୁସିଭ୍ କପି ଆମ ହାତରେ ଲାଗିଛି ବା କନକ ନ୍ୟୁଜ୍ ହାତରେ ଲାଗିଛି, ସେ ଏକ୍ସକ୍ଲୁସିଭ୍ କପିରେ ଆମେ ଅନେକ ଦିଗକୁ ନେଇକି ଦେଖୁଛୁ। ଆଇସିସି ରେକମେଣ୍ଡ କରିଛି ବା ପ୍ରସ୍ତାବ ଦେଇଛି କଲେଜର ଅଧ୍ୟକ୍ଷଙ୍କୁ।
ନିହାତି, ଯେଉଁ ଅଭିଯୋଗ ଯେତେବେଳେ ହେଇଥିଲା କଲେଜ ଅଧ୍ୟକ୍ଷଙ୍କ ପାଖରେ, ଆଇସିସି କମିଟି ତିଆରି ହେଇଥିଲା ଏବଂ ସେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଥିଲା 2 ତାରିଖରୁ ଏବଂ 2 ତାରିଖରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲା ପରେ ରିପୋର୍ଟ ଦାଖଲ ହେଇଥିଲା 9 ତାରିଖରେ। ଯେତେବେଳେ ସମସ୍ତ ବିବରଣୀକୁ ନେଇ ଏବଂ କେଉଁ କେଉଁମାନଙ୍କୁ ପଚରା ଯାଇଥିଲା, କ'ଣ ସେମାନେ କହିଥିଲେ, ସେସବୁ ନେଇକି ଏକ ରିପୋର୍ଟ ମଧ୍ୟ ଦାଖଲ କରାଯାଇଥିଲା ଆଇସିସି ତରଫରୁ। କିନ୍ତୁ ଏକ ରେକମେଣ୍ଡେସନ ଲେଟର ମଧ୍ୟ ସେଥିରେ ଦିଆଯାଇଥିଲା, ଅର୍ଥାତ୍ ପ୍ରସ୍ତାବ ଦିଆଯାଇଥିଲା। ଚାରୋଟି ପଏଣ୍ଟକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ କିଭଳି ଭାବରେ ଯେହେତୁ ଫକୀରମୋହନ କଲେଜ ଏକ ପୁରାତନ କଲେଜ, ତାର ଗରିମା ବଜାୟ ରଖାଯିବ ସେ ନେଇକି ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ଯେ ଯେଉଁଭଳି ଭାବରେ ଯେଉଁ ପିଲାମାନେ ସେମାନେ କରିକୁଲାର ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ପୂର୍ବରୁ ତାଙ୍କର ବିଭାଗୀୟ ମୁଖ୍ୟଙ୍କୁ ସେମାନେ ସୂଚନା ଦେବେ ଏବଂ ତା ସହିତ ସେମାନେ ତାଙ୍କର କ୍ଲାସକୁ ରେଗୁଲାର ମଧ୍ୟ କରିବେ। ଏବଂ ସବୁଠାରୁ ବଡ଼ କଥା ହେଲା ଉପସ୍ଥାନକୁ ନେଇକି, ଯେତେବେଳେ ପିଲାମାନଙ୍କର ଉପସ୍ଥାନ ଅତ୍ୟନ୍ତ ଜରୁରୀ, ସେଥିରେ କିଭଳି ହ୍ୟାମ୍ପର ନ ହେବ ତାକୁ ଦୃଷ୍ଟିରେ ରଖି ସେମାନେ କୋ କରିକୁଲାର ଆକ୍ଟିଭିଟିଜରେ ଜଏନ୍ କରିବେ। ଏବଂ ଯାହା ସହିତ ଯେଉଁମାନଙ୍କର ଅନୁପସ୍ଥିତି ରହୁଛି ଅଧିକ, ସେମାନଙ୍କୁ କାଉନସେଲିଂର ଆବଶ୍ୟକତା ଅଛି ଯେ ଏବଂ ସେଇ କାଉନସେଲିଂ ସମୟରେ ତାଙ୍କ ଅଭିଭାବକ ରହିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯେଉଁ ଆଉ ଏକ ପଏଣ୍ଟ, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହୁଛି, ଯେଉଁ ବିଭାଗର ମୁଖ୍ୟ ଏବଂ ନିୟମିତ ବ୍ୟବଧାନରେ ଯେଉଁ ବିଭାଗୀୟ ମୁଖ୍ୟମାନଙ୍କର ରୋଟେସନ କରିବାର ମଧ୍ୟ ଆବଶ୍ୟକତା ଅଛି, ଯାହାଫଳରେ କି କୌଣସି କଣ୍ଟ୍ରୋଭର୍ସି ତିଆରି ହେବ ନାହିଁ ଏବଂ ଯେତେବେଳେ ଅଭିଯୋଗ ହେବ, କୌଣସି ମାମଲାରେ ଅଭିଯୋଗ ହେବ, ତାକୁ ମଧ୍ୟ ଗୁରୁତ୍ୱ ସହିତ ନିଆଯାଇପାରିବ। ତେବେ ଯେଉଁଭଳି ଭାବରେ ଯେଉଁ କାଉନସେଲିଂ କଥା କୁହାଯାଉଛି ଏବଂ ଆଟେଣ୍ଡାନ୍ସ କଥା କୁହାଯାଉଛି, ସେଗୁଡ଼ିକ ଯଦି ଠିକ୍ ରହିବ, ଉପସ୍ଥାନ ଠିକ୍ ରହିବ, ତାହେଲେ ପରୀକ୍ଷା ଦେବା ବ୍ୟବସ୍ଥା କୁହନ୍ତୁ ବା ପାଠପଢ଼ା ଉପରେ କୌଣସି ତାର ପ୍ରଭାବ ପଡ଼ିବ ନାହିଁ। ତେବେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଯେତେବେଳେ ରେକମେଣ୍ଡେସନ ଦେଇଥିଲା ହେଉଛି ଆଇସିସି ଅଧ୍ୟକ୍ଷଙ୍କୁ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଥିଲା। କାରଣ ଏ ରେକମେଣ୍ଡେସନ ଲେଟର ଏବଂ ଆଜି ପାଇଁ ବା ଭବିଷ୍ୟତ ପାଇଁ ଅନେକ ଗୁରୁ ଦାୟିତ୍ୱ ବହନ କରୁଛି ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷାନୁଷ୍ଠାନ ପାଇଁ, ଏବଂ ଯାହାଫଳରେ କି ଆକୁ ଯଦି ଅନୁପାଳନ କରାଯାଇଥାନ୍ତା ବା କରାଯାଏ, ତା ଫଳରେ କି ଶିକ୍ଷାନୁଷ୍ଠାନର ଗାରିମା ଏବଂ ଯେଉଁ କଲେଜର ଅଛନ୍ତି ଅଧ୍ୟାପକ, ଅଧ୍ୟାପକଙ୍କ ଷ୍ଟାଫ, ସେମାନଙ୍କର ମଧ୍ୟ ଗୁରୁ ଗାରିମା ବଜାୟ ରହିପାରିବ। ଏ ଏକ ସୁନ୍ଦର ପ୍ରସ୍ତାବ ବୋଲି ଆମେ କହିପାରିବା। କିନ୍ତୁ ସମୟ ଥାଉ ଥାଉ ଯଦି ୟା ଉପରେ ଗୁରୁତ୍ୱ ଦିଆଯାଇଥାନ୍ତା, ଯଦି ସେ ସମୟରେ ଯେଉଁ ବାତାବରଣ ରହିଥିଲା, ଯାହା ବି ରିପୋର୍ଟ ଆସୁନା କାହିଁକି, କିନ୍ତୁ ଯେଉଁ ପରିସ୍ଥିତି ରହିଥିଲା, ଯେଉଁ ପରିବେଶ ରହିଥିଲା, ଯେହେତୁ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଅଶାନ୍ତି ଲାଗି ରହିଥିଲା, ଗୋଟେ ଉତ୍ତ୍ୟକ୍ତ ବାତାବରଣ ମଧ୍ୟ ରହିଥିଲା, ତାକୁ ଶାନ୍ତ କରିବା ପାଇଁ କୋଉଠି ନା କୋଉଠି ଏ ପ୍ରସ୍ତାବ ବଡ଼ ଭୂମିକା ଗ୍ରହଣ କରିପାରିଥାନ୍ତା। 9 ତାରିଖରୁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ଏହା ଉପରେ କୌଣସି ଗୁରୁତ୍ୱ ଦେଇନଥିଲେ ଅଧ୍ୟକ୍ଷ। ଇଏ ହେଉଛି ସବୁଠାରୁ ବିଡ଼ମ୍ବନାର ବିଷୟ। ଯେତେବେଳେ କୌଣସି ସମ୍ବେଦନଶୀଳ ଘଟଣା ଘଟେ, ସେତେବେଳେ ତାର ପ୍ରତ୍ୟେକଟି ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବରେ ସମ୍ବେଦନଶୀଳ ଅଭିଯୋଗ ଆସିଥିଲା ଏବଂ ତା ଉପରେ ଯେଉଁଭଳି ଭାବରେ ଇଏ ରେକମେଣ୍ଡେସନ ଦେଇଥିଲା ଆଇସିସି, ୟା ଉପରେ ମଧ୍ୟ ଅଧ୍ୟକ୍ଷ ନିଶ୍ଚିତ ଭାବରେ ଯଦି ଗୁରୁ ଅଧିକ ଫୋକସ୍ କରିଥାନ୍ତେ, ତାହେଲେ ହୁଏତ ଆଜି ପରିସ୍ଥିତି ହେଇନଥାନ୍ତା। ଏବଂ ଯେଉଁଭଳି ଭାବରେ କୁହାଯାଉଛି କାଉନସେଲିଂର ଆବଶ୍ୟକତା, ଅଭିଭାବକଙ୍କୁ କାଉନସେଲିଂରେ ବସି ରହିବାର ଏବଂ ସେଇ ସମୟରେ ଉଚିତ ସମୟରେ, ଯେଉଁ କଥା ଆମେ କହୁ ଉଚିତ ସମୟରେ ଉଚିତ ପଦକ୍ଷେପ, ଅର୍ଥାତ୍ ଯେତେବେଳେ ଅସନ୍ତୋଷ ଲାଗି ରହିଥିଲା, ଯେତେ ସମୟ ଯେତେବେଳେ ବିବାଦ ବଢୁଥିଲା, ସେତେବେଳେ କୋଉଠି ନା କୋଉଠି ଯୋଉ ଡିପାର୍ଟମେଣ୍ଟର ମୁଖ୍ୟଙ୍କୁ ତାଙ୍କୁ ରୋଟେସନ କରିବା ବା ସେଇ ସ୍ଥାନରୁ ତାଙ୍କୁ ଅପସାରିତ କରିବାର ଯୋଉ ପ୍ରସ୍ତାବ ଦିଆଯାଇଥିଲା, ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବାର ଯଥେଷ୍ଟ ଆବଶ୍ୟକତା ରହିଥିଲା। ଯଦି ମୁଖ୍ୟଙ୍କୁ, ଏଚଓଡିଙ୍କୁ ସେଠାରୁ ସ୍ଥାନାନ୍ତରିତ କରିଯାଇଥାନ୍ତା ବା ରୋଟେସନ କରିଦିଆଯାଇଥାନ୍ତା ବା ଅନ୍ୟତ୍ର କୌଣସି ତତ୍କ୍ଷଣାତ୍ ବଦଳି କରିଦିଆଯାଇଥାନ୍ତା ଯୋଉ ପରିସ୍ଥିତିକୁ ଦୃଷ୍ଟିରେ ରଖି, ତାହେଲେ ମଧ୍ୟ କୋଉଠି ନା କୋଉଠି ଗୋଟେ ଏଭଳି ପରିସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିଥାନ୍ତା। ତେଣୁ ଇଏ ଏକ ଯାହାକି ବଡ଼ ପ୍ରସ୍ତାବ ମଧ୍ୟ କୁହାଯାଇପାରେ ଏବଂ ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନ ପାଇଁ ଯଦି ୟା ଉପରେ ଗୁରୁତ୍ୱ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ଗୁରୁ ଗାରିମା ବଜାୟ ରହିପାରିବ। ଭବାନୀ।
ସୁମନା, କିନ୍ତୁ ଏ ସବୁ ଭିତରେ ଏକଥା ତ ସ୍ପଷ୍ଟ ଯେ ଆଇସିସିଙ୍କ ଏ ପ୍ରସ୍ତାବକୁ କଲେଜ ଅଧ୍ୟକ୍ଷ ଗୁରୁତ୍ୱର ସହ ନେଇନଥିଲେ, କିନ୍ତୁ ଯେଉଁ ପ୍ରସ୍ତାବ ଗୁଡ଼ିକ ସେ ଆଣିଥିଲେ କଲେଜ ତାକୁ ପରବର୍ତ୍ତୀ ସମୟରେ ମାନିଥିଲା କି ନାହିଁ, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନାହିଁ ଆମ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ଯେତେବେଳେ ତଦନ୍ତ ପରେ 9 ତାରିଖରେ ଯାହାକି ରିପୋର୍ଟ ଦାଖଲ କରାଯାଇଥିଲା ଏବଂ ରିପୋର୍ଟ ସହିତ ଇଏ ଏକ ରେକମେଣ୍ଡେସନ ଲେଟର, 2 ପୃଷ୍ଠାର ରେକମେଣ୍ଡେସନ ଲେଟର ମଧ୍ୟ ଯେତେବେଳେ ଅଧ୍ୟକ୍ଷଙ୍କୁ ଦିଆଯାଇଥିବା କଥା ସୂଚନା ମିଳିଥିଲା, କିନ୍ତୁ ସେ ତାକୁ କେତେ ଦୂର ଇମ୍ପ୍ଲିମେଣ୍ଟ କରାଯାଇଥିଲା ତା ସମ୍ପର୍କରେ କୌଣସି ବା ଅଧ୍ୟକ୍ଷ କ'ଣ ପଦକ୍ଷେପ ନେଇଥିଲେ ସେ ସମ୍ପର୍କରେ କୌଣସି ସୂଚନା ନାହିଁ। କିନ୍ତୁ ଯଦି ଏଇଥିରୁ ହିଁ ସ୍ପଷ୍ଟ ହେଉଛି କୌଣସି ସେ ପଦକ୍ଷେପ ନେଇନାହାନ୍ତି ବା ଏଇ ରେକମେଣ୍ଡେସନ ଲେଟର।
ଉପରେ କୌଣସି ଗୁରୁତ୍ୱ ଦେଇନାହାନ୍ତି। ଯଦି ସେ ଗୁରୁତ୍ୱ ଦେଇଥାନ୍ତେ, ତାର ଇମ୍ପାକ୍ଟ ଦେଖିବା ପାଇଁ ନିଶ୍ଚିତ ଭାବରେ ମିଳିଥାନ୍ତା। ଯେଉଁଭଳି ଭାବରେ ଯୋଉ ଯୋଉ ପଏଣ୍ଟରେ ଯାହାକି ରେକମେଣ୍ଡେସନ ଦିଆଯାଇଛି ଯେ କାଉନସିଲିଂ କଥା, ସେମିତି ତତ୍କ୍ଷଣାତ୍ କୌଣସି କାଉନସିଲିଂ ହେଇନଥିଲା। ଏବଂ ଯୋଉ ଏଚଓଡିଙ୍କର ବଦଳି କଥା କୁହାଯାଉଛି ବା ରୋଟେସନ କଥା କୁହାଯାଉଛି, ସେଥିରେ ମଧ୍ୟ କର୍ଣ୍ଣପାତ କରିନଥିଲେ ବା ସେମିତି କିଛି ଏଚଓଡିଙ୍କୁ ରୋଟେସନ କରିବାର କୌଣସି ପ୍ରକ୍ରିୟା ଦେଖିବା ପାଇଁ ମିଳିନଥିଲା।
ତେବେ କଲେଜର ଶୋଭନା, କଲେଜର ଅଧ୍ୟକ୍ଷ ସେଠି ଏଚଓଡି ବସିବା, ସେଠି ସେଇ ଯେଉଁ
ତେଣୁ ସ୍ପଷ୍ଟ ଭାବରେ କୁହାଯାଇପାରେ, 9 ତାରିଖରୁ ରେକମେଣ୍ଡେସନ ଲେଟର ପାଇଥିଲେ ମଧ୍ୟ ଅଧ୍ୟକ୍ଷ ୟା ଉପରେ ଗୁରୁତ୍ୱ ଦେଇନଥିଲେ ବା ଏହାକୁ କୌଣସି ପ୍ରକାର କାର୍ଯ୍ୟକାରୀ କରିନଥିଲେ।
ପୀଡ଼ିତା ବସିବା, ଇଏ ବି ତ ଏକ ଭିନ୍ନ ଦିଗକୁ ଇଙ୍ଗିତ କରୁଛି ଯେ କୋଉଠି ନା କୋଉଠି ସେ ବାବଦରେ ଏକ ପ୍ରୟାସ କରାଯାଇଥିଲା କି ନା? ସେ ପ୍ରୟାସ ତାହା କୋଉ ଦିନର ପ୍ରୟାସ, କୋଉ ଦିନର ବୈଠକ, ଯେତେବେଳେ ଏଚଓଡିଙ୍କୁ ଆମେ ଦେଖୁଛୁ, ଯେତେବେଳେ ପ୍ରିନ୍ସିପାଲକୁ ଦେଖୁଛୁ, ଯେତେବେଳେ ସେ ଝିଅଙ୍କୁ ବି ଦେଖିଛୁ, ତାହା କେତେ ତାରିଖର? ସେ ଯେଉଁ ଭିଡ଼ିଓ ଯାହା ସାମ୍ନାକୁ ଆସିଛି ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ଅଛି କି? ଯଦି ଏ ରେକମେଣ୍ଡେସନ 9 ତାରିଖର, ତାହେଲେ ସେଇ ଭିଜୁଆଲ ଯାହା ସାମ୍ନାକୁ ଆସୁଛି ସେଇ ଭିଜୁଆଲଟି କେତେ ତାରିଖର?
ଦେଖନ୍ତୁ, ସେ ଯୋଉ ଭିଜୁଆଲଟି ଆସୁଛି ସାମ୍ନାକୁ, ସିଏ ହଉଛି 30 ତାରିଖର ଭିଜୁଆଲ।
ଆଚ୍ଛା,
ଏବଂ ଯେତେବେଳେ 28 ତାରିଖ ଦିନ ସେ ପରୀକ୍ଷା ଦେଇପାରିନଥିଲେ ଛାତ୍ରୀ ଜଣକ, ସିଏ ସେତେବେଳେ ତାଙ୍କ ସାଙ୍ଗମାନଙ୍କୁ କହିଥିଲେ ଏବଂ 29 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ଅଭିଯୋଗ ଆସିଥିଲା ଅଧ୍ୟକ୍ଷଙ୍କ ପାଖକୁ ଏବଂ ଛାତ୍ରଛାତ୍ରୀମାନେ ସେମାନେ ଅଭିଯୋଗ ନେଇକି ଆସିଥିଲେ। ଏବଂ 30 ତାରିଖ ଦିନ ସେତେବେଳେ ବୈଠକ ହଉଥିଲା, ଅଧ୍ୟକ୍ଷ ମଧ୍ୟ ଥିଲେ ଏବଂ ସେଇ ଏଚଓଡି ମଧ୍ୟ ଥିଲେ, ଛାତ୍ରଛାତ୍ରୀମାନେ ଥିଲେ ଏବଂ ସେଇଦିନ ଘଟଣାକ୍ରମରେ ପୋଲିସ ମଧ୍ୟ ଆସି ଉପସ୍ଥିତ ହେଇଥିଲା। ଇଏ ହଉଛି 30 ତାରିଖ ଦିନ ଏବଂ 2 ଦିନ ଧରି ବୈଠକ ହେଇଥିଲା। ଗୋଟେ ହଉଛି 29 ତାରିଖ ଦିନ ଏବଂ ହଉଛି 30 ତାରିଖ ଦିନ। 30 ତାରିଖ ଦିନ ଯୋଉ ବୈଠକ ହେଲା, ପୋଲିସ ମଧ୍ୟ ଉପସ୍ଥିତ ଥିଲା, ଏଚଓଡି ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀମାନେ ଥିଲେ, ଅଭିଯୋଗକାରୀ ଯୋଉମାନେ ଥିଲେ। ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସେଦିନ ସିଦ୍ଧାନ୍ତ ହେଇଥିଲା ଏକ କମିଟି ଗଠନ କରାଯିବ ଏବଂ କମିଟି ପୂର୍ବରୁ ରହିଥିଲା ଏବଂ କମିଟିର ନିୟମ ଅନୁଯାୟୀ କମିଟି ରହିଥିଲା। କିନ୍ତୁ ଯେତେବେଳେ ଅଭିଯୋଗ କୌଣସି ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଆସେ, ନିୟମ ଅନୁଯାୟୀ ସେଥିରେ 3 ଜଣ ଛାତ୍ରୀଙ୍କର ସମ୍ପୃକ୍ତି ରହିବ। ଅର୍ଥାତ୍ ଯୋଉ କମିଟି ପୂର୍ବରୁ ରହିଥିଲା, କମିଟିରେ 3 ଜଣ ଛାତ୍ରଛାତ୍ରୀ ରହିବେ ବୋଲି ମଧ୍ୟ ଲିଖିତ ଲେଖା ହେଇଥିଲା ବା ଯୋଉ ସିଦ୍ଧାନ୍ତ ହେଇଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ 1 ତାରିଖରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଯାହା ସୂଚନା ରହିଛି। ତେବେ 2 ତାରିଖ, 3 ତାରିଖ, 4 ତାରିଖ କ୍ରମାଗତ ଭାବରେ ତଦନ୍ତ ହେବା ପରେ 9 ତାରିଖ ଦିନ ରିପୋର୍ଟ ଦାଖଲ କରାଯାଇଥିଲା ଏବଂ ରିପୋର୍ଟ ଦାଖଲ ପାଇଁ 15 ଦିନ ସମୟ ମଧ୍ୟ ନିଆଯାଇଥିଲା ଯେ ତଦନ୍ତ କରାଯାଇ 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରାଯିବ ଅଭିଯୋଗ ଯୋଉ ଅଭିଯୋଗକୁ ଆଧାର କରି। ତେବେ 9 ତାରିଖ ଯେହେତୁ ପରିସ୍ଥିତି ସେମିତି ଥିଲା ଏବଂ ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ରହୁଥିଲା, ତେଣୁ 15 ଦିନ ପରିବର୍ତ୍ତେ 9 ତାରିଖ ଦିନ ହିଁ ରିପୋର୍ଟ ଦାଖଲ କରାଯାଇଥିଲା। ରିପୋର୍ଟ ସହିତ ରେକମେଣ୍ଡେସନ ଗୋଟେ ସ୍ୱତନ୍ତ୍ର ଭାବରେ ଲିଖିତ ଆକାରରେ ଦେଇଥିଲେ ଆଇସିସି। ଇଏ ହେଉଛି ସେଇ ରିପୋର୍ଟ ଯେଉଁଥିରେ କି ଯୋଉ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ଭାବରେ 2 ପୃଷ୍ଠାର ଏକ ରେକମେଣ୍ଡେସନ ଲେଟର ଦିଆଯାଇଥିଲା ଅଧ୍ୟକ୍ଷଙ୍କୁ। ତେବେ 9 ତାରିଖରୁ ଯିବା ପରେ ମଧ୍ୟ, ଏ ରେକମେଣ୍ଡେସନ ଲେଟର ପାଇବା ପରେ ମଧ୍ୟ କୌଣସି ଆକ୍ସନ ନେଇନଥିଲେ ଅଧ୍ୟକ୍ଷ। ଇଏ ହେଉଛି ସବୁଠାରୁ ବିଡ଼ମ୍ବନାର ବିଷୟ।
ଓକେ, ତାମାନେ ଆଇସିସିର ଏଇ ରେକମେଣ୍ଡେସନ।